କ୍ରିକେଟ୍ ଫିଲ୍ଡରେ ଜେନ୍ଜି ପିଢ଼ି ଘାଣ୍ଟିବେ ମଇଦାନ, ମାରିବେ ଚୌକା ଛକା। ଏବେ ଦର୍ଶକ ଦେଖିବେ କ୍ରିକେଟ ତାରକାଙ୍କ ପୁଅମାନଙ୍କ ଜଲୱା। ହଁ ଆଜ୍ଞା, ଫିଲ୍ଡରେ ନୂଆ ଅନ୍ଦାଜରେ ଏଣ୍ଟ୍ରି ମାରିଛନ୍ତି କ୍ରିକେଟ ତାରକାଙ୍କ ପରପିଢ଼ି। ଭାରତୀୟ କ୍ରିକେଟ ଜଗତରେ ନିଜ ଛାପ ଛାଡ଼ିଥିବା ଦୁଇ ମହାନ ତାରକାଙ୍କ ପୁଅ ଏବେ ମଇଦାନ ଘାଣ୍ଟିବାକୁ ପୁରା ପ୍ରସ୍ତୁତ। ଭାରତର ଦକ୍ଷ ଓପନର ବୀରେନ୍ଦ୍ର ସେହୱାଗଙ୍କ ପୁଅ ଆର୍ଯ୍ୟବୀର ସେହୱାଗ ଓ ରାହୁଲ ଦ୍ରାବିଡ଼ଙ୍କ ପୁଅ ଅନ୍ୱୟ ଦ୍ରାବିଡ଼ଙ୍କ ଦମଦାର ଝଲକ ଦେଖିବାକୁ ପାଇବେ ଦର୍ଶକ। ଭାରତୀୟ ଡ୍ରେସିଂ ରୁମ୍ରେ ଏକାଠି ନଜର ଆସିଛନ୍ତି ସେହୱାଗ ଓ ଦ୍ରାବିଡ଼ଙ୍କ ପୁଅ। ଏହି ଦୁଇ ଜଣଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ 19 ବର୍ଷରୁ କମ୍ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ଉଭୟଙ୍କ ପାଇଁ ଏହା କେବଳ ଏକ ସିରିଜ ନୁହେଁ, ବାପାଙ୍କ ରେକର୍ଡ ଭାଙ୍ଗିବାର ଏକ ବଡ଼ ସୁଯୋଗ। ଯଦି ଦେଖିବା, ସେହୱାଗଙ୍କ ପୁଅ ଆର୍ଯ୍ୟବୀର ବଲେବାଜି ବେଶ ରୋମାଞ୍ଚକର। 2024 କୁଚବିହାର ଟ୍ରଫିରେ ଦିଲ୍ଲୀ 19 ବର୍ଷରୁ କମ୍ ପାଇଁ ଖେଳି ନିଜ କମାଲ ଦେଖାଇଥିଲେ। ମେଘାଳୟ ବିପକ୍ଷରେ ସେ 309 ବଲ୍ରୁ 297 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଟ୍ରିପଲ ଶତକଠାରୁ ମାତ୍ର 3 ରନ୍ ଦୂରରେ ରହିଥିଲେ। 2025 କୁଚବିହାର ଟ୍ରଫିରେ ମଧ୍ୟ 496 ରନ୍ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ ଆର୍ଯ୍ୟବୀର। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଅନ୍ୱୟ ଦ୍ରାବିଡ଼ଙ୍କ ଧୂଆଁଦାର ବଲେବାଜିକୁ ମଧ୍ୟ ଜୁନିୟର ସ୍ତରରେ ଦେଖି ସାରିଛନ୍ତି ଦର୍ଶକ। ଜୁଲାଇରେ ଶ୍ରୀଲଙ୍କା 19 ବର୍ଷରୁ କମ୍ ବିପକ୍ଷରେ ମାତ୍ର 67 ବଲ୍ରୁ 87 ରନ୍ କରି ଭାରତକୁ ସଙ୍କଟରୁ ବାହାର କରିଥିଲେ ସେ। 81 ରନ୍ରେ 4 ୱିକେଟ୍ ହରାଇଥିବା ଭାରତ ପାଇଁ ଅର୍ଜୁନ ରାଜପୁତଙ୍କ ସହ 145 ରନ୍ର ଭାଗିଦାରୀ କରିଥିଲେ। ଏହା ପୂର୍ବରୁ ଭିନୁ ମାଙ୍କଡ଼ ଟ୍ରଫିରେ ଛଅଟି ଇନିଂସରୁ ଅନ୍ୱୟ 220 ରନ୍ କରିଥିଲେ। ଏହି ପ୍ରଦର୍ଶନ ହିଁ ତାଙ୍କୁ ଭାରତ କ୍ରିକେଟ ଜଗତରେ ନିଜର ପରିଚୟ ସୃଷ୍ଟି କରିବାର ସ୍ୱପ୍ନକୁ ଆହୁରି ମଜବୁତ କରିଥିଲା। ଏଥର ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ସିରିଜରେ ଭାରତ ଖେଳିବାକୁ ଯାଉଛି ତିନୋଟି ଦିନିକିଆ ଏବଂ ଦୁଇଟି ମଲ୍ଟି ଡେ ମ୍ୟାଚ୍। ଦିନିକିଆ ଦଳରେ ଆର୍ଯ୍ୟବୀର ସେହୱାଗଙ୍କୁ ସ୍ଥାନ ମିଳିଥିବା ବେଳେ ୱିକେଟ୍ କିପର ବ୍ୟାଟର ଭାବେ 15 ଜଣିଆ ଦଳରେ ଅନ୍ୱୟ ଦ୍ରାବିଡ଼ଙ୍କର ସିଲେକ୍ସନ ହୋଇଛି। ଲକ୍ଷ୍ୟ ରାଇଚନ୍ଦାନୀ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳୁଥିବା ବେଳେ ଯଶବର୍ଦ୍ଧନ ଚୌହାନ ଉପ ଅଧିନାୟକ ରହିବେ। କିନ୍ତୁ ମଲ୍ଟିଡେ ଦଳର ନେତୃତ୍ୱ କରିବେ ଯଶବର୍ଦ୍ଧନ ଚୌହାନ, ଆଉ ଉପ ଅଧିନାୟକ ଭାବେ ଲକ୍ଷ୍ୟ ରାଇଚନ୍ଦାନୀ ମଇଦାନକୁ ଓହ୍ଲାଇବେ। Bureau report, Odisha Bhaskar.